ଏହି କୋଲ୍ ଆଲେନ୍, ଯିଏ ଟ୍ରମ୍ପଙ୍କୁ ମାରିବାକୁ ସାଜିଥିଲା ଛଦ୍ମବେଶୀ ଆତତାୟୀ। ଶିକ୍ଷକରୁ ସୁଟର, ନାସାର ପୂର୍ବତନ ଇଣ୍ଟର୍ନ କାହିଁକି ବନିଲା ଟ୍ରମ୍ପଙ୍କ ଶତ୍ରୁ? ପେଶାରେ ଇଞ୍ଜିନିୟର, ନିଶାରେ ହତ୍ୟାକାରୀ। ହ୍ୱାଇଟ୍ ହାଉସରେ କୋଲ୍ ଆଲେନର ରକ୍ତାକ୍ତ ଷଡ଼ଯନ୍ତ୍ର। 25 ଡଲାରର ରହସ୍ୟ, କେମିତି ଜଣେ ଟିଚର ଅଫ୍ the month ସାଜିଲା ଟ୍ରମ୍ପଙ୍କ ଯମ? ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ୱାଶିଂଟନରେ ହୋଇଥିବା ହ୍ୱାଇଟ୍ ହାଉସ୍ କରେସ୍ପଣ୍ଡେଣ୍ଟ ଡିନର ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିବା ଯୁବକଙ୍କୁ ନେଇ ଏବେ ସାରା ବିଶ୍ୱରେ ଜୋରଦାର ଚର୍ଚ୍ଚା। ଏହି ଆକ୍ରମଣକାରୀଙ୍କ ନାମ ହେଉଛି କୋଲ୍ ଟୋମାସ ଆଲେନ୍। 31 ବର୍ଷୀୟ ଏହି ଯୁବକଙ୍କ ବିଷୟରେ ବର୍ତ୍ତମାନ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ଚକିତ କରିଦେଇଛି। କୋଲ୍ ଜଣେ ଅତି ମେଧାବୀ ଛାତ୍ର ଥିଲେ। ସେ ବିଶ୍ୱ ପ୍ରସିଦ୍ଧ କାଲଟେକ୍ରୁ ମେକାନିକାଲ ଇଞ୍ଜିନିୟରିଂରେ ଡିଗ୍ରୀ ଏବଂ ପରେ କମ୍ପ୍ୟୁଟର ସାଇନ୍ସରେ ମାଷ୍ଟର୍ସ କରିଥିଲେ। ସେ ଜଣେ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ ଏବଂ ତାଙ୍କୁ 2024 ଡିସେମ୍ବରରେ ଟିଚର ଅଫ୍ the month ସମ୍ମାନ ମଧ୍ୟ ମିଳିଥିଲା। ଏହା ବ୍ୟତୀତ ସେ ଜଣେ ଭିଡିଓ ଗେମ୍ ଡେଭଲପର ମଧ୍ୟ। ତେବେ 2014 ମସିହାରେ ସେ ନାସାରେ ଜଣେ ଇଣ୍ଟର୍ନ ଭାବେ କାର୍ଯ୍ୟ କରୁଥିଲେ। ତେବେ ଏଠି ପ୍ରଶ୍ନ, ପେଶାରେ ଜଣେ ଇଞ୍ଜିନିୟର ଥିବାବେଳେ ନିଶାରେ କେମିତି ବନିଲା ହତ୍ୟାକାରୀ? ସେ ନେଇ ଅଧିକ ତଦନ୍ତ ଚାଲିଥିବା ବେଳେ ସାମ୍ନାକୁ ଆସିଛି 25 ଡଲାରର ଦାନ, ଯେଉଁ ଦାନକୁ ନେଇ ଏଭଳି କାଣ୍ଡ ଘଟିଥିବା ଚର୍ଚ୍ଚା ଜୋର ଧରିଛି। ତେବେ ତଦନ୍ତକାରୀ ସଂସ୍ଥା ଅନୁଯାୟୀ, ଅକ୍ଟୋବର 2024ରେ କୋଲ୍ ଆଲେନ୍ ଆକ୍ଟ ବ୍ଲୁ ନାମକ ଏକ ପ୍ଲାଟଫର୍ମ ଜରିଆରେ 25 ଡଲାରର ଏକ ଛୋଟ ଦାନ କରିଥିଲେ। ଏହାର ଅର୍ଥ କମଲା ହାରିସଙ୍କ ରାଷ୍ଟ୍ରପତି ନିର୍ବାଚନ ପ୍ରଚାର ପାଇଁ ଉଦ୍ଦିଷ୍ଟ ଥିଲା। ତେବେ ଏହି ଛୋଟ ଦାନଟି ଏବେ ତଦନ୍ତର ମୁଖ୍ୟ କେନ୍ଦ୍ରବିନ୍ଦୁ ପାଲଟିଛି, କାରଣ ଏହା ତାର ରାଜନୈତିକ ବିଚାରଧାରା ଓ ଟ୍ରମ୍ପ ପ୍ରଶାସନ ପ୍ରତି ଥିବା ବିରୋଧାଭାସକୁ ସ୍ପଷ୍ଟ ଜଣାପଡୁଛି। ତେବେ ଆକ୍ରମଣର ମାତ୍ର 10 ମିନିଟ୍ ପୂର୍ବରୁ ସେ ତାଙ୍କ ପରିବାରକୁ ଏକ ଲମ୍ବା ମେସେଜ ପଠାଇଥିଲେ। ସେଥିରେ ସେ ନିଜକୁ ଜଣେ ଫ୍ରେଣ୍ଡଲି ଫେଡେରାଲ ଆସାସିନ୍ ବୋଲି ଦର୍ଶାଇଥିଲେ ଏବଂ ଟ୍ରମ୍ପ ପ୍ରଶାସନର ଅଧିକାରୀମାନଙ୍କୁ ଟାର୍ଗେଟ କରିବା ନିଜର କର୍ତ୍ତବ୍ୟ ବୋଲି ଉଲ୍ଲେଖ କରିଥିଲେ। ସେ ଏକ ସଟଗନ୍ ଏବଂ ଛୁରୀ ସହିତ ସୁରକ୍ଷା ବଳୟ ଭାଙ୍ଗି ଭିତରକୁ ପଶିବାକୁ ଚେଷ୍ଟା କରିଥିଲେ। ଦର୍ଶକ ବନ୍ଧୁ, ଗତ ଶନିବାର ଅର୍ଥାତ୍ ଏପ୍ରିଲ 25 ତାରିଖ ରାତିରେ ଘଟିଥିବା ଏହି ସୁଟିଂରେ ଆଲେନ୍ ଜଣେ ସୁରକ୍ଷାକର୍ମୀଙ୍କ ଉପରକୁ ପ୍ରଥମେ ଗୁଳି ଚଳାଇଥିଲେ। ସେହି ଏଜେଣ୍ଟ ଜଣକ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପିନ୍ଧିଥିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ପରେ ଆଲେନକୁ ସେଠାରେ କାବୁ କରାଯାଇଥିଲା ଏବଂ ସନ୍ଦିଗ୍ଧଙ୍କ ଲାପଟପ୍, ମୋବାଇଲ ଓ ବ୍ରାଉଜର ହିଷ୍ଟ୍ରିର ଗମ୍ଭୀର ଯାଞ୍ଚ କରାଯାଉଛି। ସେ କୌଣସି ସଂଗଠିତ ଆଣ୍ଟି ଟ୍ରମ୍ପ ଗ୍ରୁପର ଅଂଶ କି ନୁହନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ କୋଲ୍ ଆଲେନ୍ ବର୍ତ୍ତମାନ ପୋଲିସ ହେଫାଜତରେ ଅଛନ୍ତି ଏବଂ ତାଙ୍କ ବିରୋଧରେ ହତ୍ୟା ଉଦ୍ୟମ ଓ ସରକାରୀ ଅଧିକାରୀଙ୍କ ଉପରକୁ ଆକ୍ରମଣ ଭଳି ଗମ୍ଭୀର ସାଂଘାତିକ ମାମଲା ରୁଜୁ କରାଯାଇଛି। FBI ଏହି ଘଟଣାର ତଦନ୍ତ କରୁଛି ଏବଂ ଆଜି ତାଙ୍କୁ କୋର୍ଟରେ ହାଜର କରାଯିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।